ସମସ୍ତଙ୍କ ନିବେଦନ, ସମସ୍ତେ ନିରବତାର ସହିତ ଭଗବାନଙ୍କର ଏହି ଦିବ୍ୟ କଥାକୁ ଶ୍ରବଣ କରନ୍ତୁ। ହରିବଂଶ ମହାପୁରାଣରେ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ଶ୍ରୀକୃଷ୍ଣଙ୍କର ଧର୍ମପତ୍ନୀ ରାଧା ନୁହନ୍ତି। ଭଗବାନଙ୍କର ଆଠଟି ପାଟରାଣୀ ଥିଲେ। ଆଠ ପାଟରାଣୀ ହେଲେ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ଲକ୍ଷ୍ମଣା, ଏନ୍ତା ଏନ୍ତା କରି 7-8 ଜଣ ଶ୍ରୀକୃଷ୍ଣଙ୍କର ଅଷ୍ଟ ପାଟରାଣୀ ଥିଲେ। ତେବେ ଆମେ ଜାଣମା ରାଧା କିଏ ପ୍ରକୃତରେ। ରାଧାଙ୍କୁ ଅନେକ ଲୋକ ଭଗବାନ ଶ୍ରୀକୃଷ୍ଣ ମାଇଙ୍କ ସଙ୍ଗରେ କେନ୍ତା କରି ପ୍ରେମ ସମ୍ପର୍କ ରଖିଲେ, ଏଇଟା ଆମେ ସାଧାରଣ ମନୁଷ୍ୟ ରୂପରେ ଆମେ ଦେଖସୁଁ ଏଇ କଥାକୁ। ଆମର ବୁଦ୍ଧିରେ ଆମେ ଭଗବାନଙ୍କୁ, ଆମର ଚିନ୍ତାଧାରାରେ ଭଗବାନଙ୍କର ଭାବନାକୁ ଆମେ ମାପବାକେ ଚେଷ୍ଟା କରସୁଁ, ଯେନ୍ଟାକି ସମ୍ଭବପର ନୁହେଁ। ଏ ରାଧା ହେଉଛନ୍ ଭଗବାନ ଶ୍ରୀକୃଷ୍ଣଙ୍କର ଆତ୍ମା। ଏବେ ବର୍ତ୍ତମାନ ରାଧାଙ୍କର ଜନ୍ମ ବୃତ୍ତାନ୍ତ ଆମେ ଶ୍ରବଣ କର୍ମା। ଗୋପୀ ଗୋପାଳ ପୂର୍ବ ଜନ୍ମ ଥିଲା ଯେ ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କରି ମା ସୀତାଙ୍କୁ ଉଦ୍ଧାର କଲେ, ଋଷିମାନେ ଭଗବାନ ଏତେ ସୁନ୍ଦର ଦିଶୁଥାନ୍ତି, ଆହା, ଭଗବାନଙ୍କୁ ଏତେ ସୁନ୍ଦର ଯେ ଭଗବାନଙ୍କୁ ମଦନ ମୋହନ କୁହାଯାଏ। ଭଗବାନଙ୍କର ରୂପରେ ମୋହିତ ହେଇଗଲେ ଋଷିମାନେ। ଭଗବାନ ସେମାନଙ୍କୁ ଆଶୀର୍ବାଦ କରିଥିଲେ ଦ୍ୱାପର ଯୁଗରେ, ହେ ଋଷିମାନେ, ତୁମେମାନେ ଗୋପୀ ରୂପରେ ଜନ୍ମ ହେବ। ଏଟା କେତେ ଖଣ୍ଡରେ? ସପ୍ତମ ଖଣ୍ଡ ହରିବଂଶର 14 ନମ୍ବର ପୃଷ୍ଠାରେ ଉଲ୍ଲେଖ ଅଛନ୍ତି। ତୁମ୍ଭେ 16 ସହସ୍ର ମୁନି ଏମନ୍ତ କରିବ, ଗୌଡୁଣୀ ରୂପେ ଗୋପେ ଜନମ ଲଭିବ। ଗୌଡୁଣୀ କୂଳରେ ଜନ୍ମ ହେବ 16,000 ଋଷି। କିନ୍ତୁ ଗୋଟେ କଥା କାଣା, ତୁମର ସ୍ୱାମୀ ମାନେ ସମସ୍ତେ ନପୁଂସକ ହେଇଥିବେ। ନପୁଂସକ ହୋଇବେଟି ତୁମ୍ଭ ନିଜ କାନ୍ତ, ବ୍ରଜ ସ୍ତ୍ରୀ ରୂପେ ତୁମ୍ଭେ ହେବ ତୁମ୍ଭେ ଜାତ। ତୁମ୍ଭ ଅଙ୍ଗ କେବେ ନ ଛୁଇଁବେ ଗୋପାଳ, ନପୁଂସକ ହୋଇ ବଞ୍ଚି ଥିବେ କାଳ କାଳ। 16,000 ଗୋପୀଙ୍କୁ ଭଗବାନ କହିଥିଲେ, ତୁମେ ଯେଉଁମାନଙ୍କୁ ବିବାହ କରିବ ସେଇମାନେ ତୁମର ସଙ୍ଗତ କରିପାରିବେ ନାହିଁ। ଗୋପୀ ଗୋପାଳ ରୂପରେ 16,000 ଋଷି ଜନ୍ମ ହେଇଥିଲେ। ଆହା, ଆମେ ଜାଣିଲା ଏଇ କଥାକୁ। ବର୍ତ୍ତମାନ ରାଧାଙ୍କ ଜନ୍ମ ବୃତ୍ତାନ୍ତକୁ ଏହି ଅଧ୍ୟାୟରେ ଶ୍ରବଣ କରିବା। ଏଥୁ ଅନନ୍ତରେ ପରୀକ୍ଷିତ ନାମେ ରାଜା ଶୁକମୁନି ଚରଣରେ କଲେ ଦିବ୍ୟ ପୂଜା। ତଦନ୍ତରେ କେଉଁ କଥା ହୋଇଲା ଗୋସାଇଁ, ଅପୂର୍ବ କଥା ଗୋଟିଏ ପଚାରିବି ମୁହିଁ। ତୁମ୍ଭେ ସର୍ବଜ୍ଞ ପୁରୁଷ ଅଟ ନାରାୟଣ, କଥା ଏ ପୁଛିବି ମୁହିଁ କର ଅବଧାନ। ରାଧିକା ତୁମ୍ଭର ଲେଖା ରେ ଯେ ମଉଳାଣୀ, ତାଙ୍କୁ କେମନ୍ତେ ହରିଲ ଆହେ ଚକ୍ରପାଣି। ବୃଷଭାନୁ ନୃପଙ୍କର ଅଟନ୍ତି ସେ ଯେ ମା, ଗଉଡ଼ ଚନ୍ଦ୍ରସେନାଙ୍କୁ ବିବାହ ହେଲା ମାମା। ବିବାହ ହେବାର ବୃତ୍ତାନ୍ତ କହ ଚକ୍ରପାଣି। ସେ କଥା ଶୁଣିଲେ ଭ୍ରାନ୍ତି ଯିବ ଏହି କ୍ଷଣି। ଶୁକମୁନି ପଚାରୁଛନ୍ତି, ଶୁକମୁନିଙ୍କୁ ପଚାରୁଛନ୍ତି ପରୀକ୍ଷିତ ମହାରାଜା।
ଆଚ୍ଛା।
ରାଧା ହେଲେ ମାନ୍ୟରେ ଶ୍ରୀକୃଷ୍ଣଙ୍କର ମାଇ। ଭଗବାନ ହେଇକିରି ଆମର ଭାଷାରେ କହିଲେ ଏଡ଼େ ଅନ୍ୟାୟ କେନ୍ତା କଲେ? ଆଉ ଗଉଡ଼ ଚନ୍ଦ୍ରସେନା ମା ରାଧିକାଙ୍କୁ କେନ୍ତା କରି ବାହା ହେଲେ?
ଆଚ୍ଛା।
ମାୟାଧର ପୁରୁଷ ତୁ ଜାଣୁ ସର୍ବମାୟା, କଷ୍ଟ ପାଟରାଣୀ ଦେହେ ଲୁଚାଇଲୁ କାୟା। ତହୁଁ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସର୍ବନାରୀ, ଶ୍ରୀ ରାଧାଙ୍କର ଚରିତ କହିବି ବିସ୍ତାରେ। ବ୍ରହ୍ମା କ୍ଷୀରାବ୍ଧି ନିକଟେ ଯାଇ ଜଣାଇଲେ।
ଆଚ୍ଛା।
ଅସୁର ଭୟରୁ ରକ୍ଷା କର ତୁମ୍ଭେ ଭଲେ। ବ୍ରହ୍ମାଙ୍କର ସ୍ତୁତି ବାକ୍ୟ ଶୁଣି ଶ୍ରବଣରେ ଚକ୍ଷୁ ଫେଡ଼ିଣ ତାହାଙ୍କୁ ଚାହିଁଲେ ସତ୍ୱରେ। ଆମକୁ ଦର୍ଶନ କରି ନମସ୍କାର କଲେ, 33 କୋଟି ଦେବତା ପାଦରେ ଶୋଇଲେ। ମଥା ପୋତିଣ ବସିଲୁ ଆମ୍ଭେ ମୌନ ହୋଇ, ମୌନ ଦେଖେ ବ୍ରହ୍ମାଙ୍କର କମ୍ପିଲା ଦେହି। ତହୁଁ ବହୁତ ବିକଳ ହେଲେ ବେଦବର, ଦେବତା ମାନେ ବିକଳ ହୋଇଲେ ଅପାର। ବହୁ ସ୍ତୁତି କଲେ ସର୍ବେ ଆମ୍ଭ ମୁଖ ଚାହିଁ, ନ ରଖିଲେ ନାଶ ଗଲୁ ଆମ୍ଭେ ଭାବ ଗ୍ରାହୀ। ଦେବତାଙ୍କର ଆତଙ୍କ ମନରେ ଜାଣିଲୁ, ପଞ୍ଚଭୂତ ଆତ୍ମାରେ ଯେ ଏକଥା ବାନ୍ଧିଲୁ। ବୋଇଲୁ ଦେବତା ଗଣ ଅଟ ମନ୍ଦମତି, ଅସୁରଙ୍କୁ ବର ଦିଅ ଏସନ କରିତି। ନ ନିବାରି ମୋ ପାଶରେ ଗୁହାରି ଯେ କର, ଏକଥା ତୁମ୍ଭର ପୁଣ କେବଳ ବେଭାର। କଂସର ଅତ୍ୟାଚାରରେ ଦେବତାମାନେ ଯେତେବେଳେ ଅତିଷ୍ଠ ହେଲେ, ଭଗବାନଙ୍କୁ ଗୁହାରି କଲେ। ଭଗବାନ କହୁଛନ୍, ତୁମେ ଦେବତାମାନେ ଯିଏ ତପସ୍ୟା କଲା ମନ ଖୁସି ବର ଦେଲେ ଦେଇଦେସ, ଆଉ ଶେଷରେ ଅସୁବିଧା ପଡ଼ିଲେ ମୋର ପାଖକେ ଆସ। ତାର ପୂର୍ବରେ କାଣା ଘଟିଥିଲା ତ୍ରେତା ଯୁଗରେ ଶୁଣ। ଆହା, ଇତି ପୂର୍ବେ ତ୍ରେତା ଯୁଗେ ରାମ ଅବତାରେ ଅମର ବର ଯେ ଦେଲ ବିଶ୍ରବା କୁମରେ। 14 ଭୁବନ ସେହୁ ଜିଣିଲା କବଳେ, ତହୁଁ ସେ ବାହିଲା ରଥ ମୋର ମଣ୍ଡଳେ। ତୁମ୍ଭେମାନେ ବଶୀଭୂତ ହୋଇଲ ତାହାର, ସେବା କଲ ଯାଇ ତାକୁ ଆସ୍ଥାନ ତଳର। ବେଦବର ତାହା ପାଶେ ବେଦ ପଢୁ ତୁହି, ଏହି ଇନ୍ଦ୍ର ଦ୍ୱାରପାଳ ପଣେ ଖଟୁଥାଇ। ଚନ୍ଦ୍ର ଦେବତା ତା ପାଶେ ରାନ୍ଧି ପରସଇ, ବୈଦ୍ୟ ପଣେ ତାକୁ ଯମ ଦେବତା ଖଟଇ। ଅଗ୍ନି ଦେବତା ରାବଣ ବସ୍ତ୍ର ଯେ କାଚଇ, ପବନ ଦେବତା ତାକୁ ପଙ୍ଖା ଯେ କରଇ।
ଆଚ୍ଛା।
ଏହି ରୂପେ ରାବଣକୁ ସେବା କରି ନିତ୍ୟେ ବୃହସ୍ପତି ଯାଇ ପାଞ୍ଜି କହନ୍ତି ନିରତେ। ମହାବଳବନ୍ତ ଅଟେ ରାବଣ ଅସୁର, ଦେବତାଙ୍କ ଠାରୁ ସେହି ଅଟେ ବଳିଆର। ବିକଳେ ମୋ ପାଶେ ଯାଇ ଗୁହାରି କରିଲ, ରାବଣ ଭୟ ଛାଡ଼ିଲୁ ଆମ୍ଭେ ସ୍ୱର୍ଗପୁର। ହେ ଦେବତା ମାନେ, ଏ ଦ୍ୱାପର ଯୁଗରେ କଂସର ଅତ୍ୟାଚାରରେ ଅତ୍ୟାଚାରିତ ହେଇକିରି ଯେନ୍ତା ମୋ ପାଖକେ ଆଇଛ, ଏନ୍ତା ତ୍ରେତା ଯୁଗରେ ବି ଆସିଥିଲ ତୁମେ ମାନେ। ତୁମର ଦୁଃଖ ସହି ନ ପାରିକରି ମୁଇଁ ରାମ ଅବତାର ଧାରଣ କରିଥିଲି। ଆହା, ତୁମ୍ଭର ବିକଳେ ମୁହିଁ ମଞ୍ଚେ ଜନମିଲି, ଗରୁଡ଼ ନ ଚଢ଼ି ଶଙ୍ଖ ଚକ୍ର ନ ଧଇଲି, ମନୁଷ୍ୟ ରୂପ ଧରି ମାଇଲେ ରାବଣ, ଏଥକୁ ବିଚାର ଯେନ କଲ ସୁରଗଣ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ।
ତୁମ୍ଭ ଛଳେ ଯାଇ ମୁହିଁ ଅସୁର ମାରିଲି, ତୁମ୍ଭ ପାଇଁ ରାବଣକୁ ସଂହାର ମୁଁ କଲି। ସେ କାଳରେ ବ୍ରହ୍ମ ହତ୍ୟା ଦୋଷ ଦେଲ ମତେ, ମୁଖ ନ ଚାହିଁବ ବୋଲି ବୋଇଲ ସମସ୍ତେ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ।
ହେ ଦେବତା ମାନେ, ତ୍ରେତୟା ଯୁଗରେ ତୁମର ଅବସ୍ଥାକୁ, ତୁମର ଦୁର୍ଦ୍ଦଶାକୁ ସହ୍ୟ କରି ନ ପାରି ମୁଁ ରାମ ଅବତାର ଧାରଣ କରିଥିଲି। ଶଙ୍ଖ ଚକ୍ର କିଛି ଧରି ନଥିଲି, ରାବଣକୁ ମୁଁ ସଂହାର କଲି। କିନ୍ତୁ ଦେବତା ମାନେ ମତେ ବ୍ରହ୍ମହତ୍ୟା ଦୋଷରେ ଦୋଷୀ କଲେ। ରାବଣ ବ୍ରାହ୍ମଣ ଥିଲେ ବୋଲି ରାବଣକୁ ମୁଁ ମାରିବାରୁ ମତେ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା।
ଆଚ୍ଛା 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 ଆଚ୍ଛା।
ଏଣୁ ଦେବତା ମାନେ ମତେ ସଭାରେ ବସେଇ ଦେଇନଥିଲ। ସେ କାଳରେ ବ୍ରହ୍ମହତ୍ୟା ଦୋଷ ଦେଲ ମତେ, ମୁଖ ନ ଚାହିଁବ ବୋଲି ବୋଇଲ ସମସ୍ତେ। ରାମ ଅବତାରେ ମୁହିଁ ପାଇଲି ଯେ କଷ୍ଟ, ବହୁତର କଷ୍ଟ ମତେ ଦେଲା ସେ ପାପିଷ୍ଠ। ଦୁଃଖରେ ଆସିଣ ମୁହିଁ ଶୋଇଅଛି ଏଥେ, ପୁଣି ତୁମ୍ଭେମାନେ ଆସି ଜଣାଉଛ ମତେ। ମଞ୍ଚପୁରେ ମୁହିଁ ଆଉ ନହିବି ଜନ୍ମ, ଆଉ ରାକ୍ଷସ ନ ବଧିବି ମୁଁ, ଦେବତା ହେ ଶୁଣ। ଆମ୍ଭର ମୁଖରୁ ଏ ସନକ କଥା ଶୁଣି, କରପତ୍ର ଯୋଡ଼ି କହି ଲେଖ କୁଶ ପାଣି। ଏବେ କୃଷ୍ଣ ଅବତାର ତୁମ୍ଭେ ଯେ ହୋଇବ, ମଥୁରାରେ ଜନ୍ମ ଲଭି ଗୋପରେ ବଢିବ। 16 ସହସ୍ର, 16 ସହସ୍ର ବ୍ରହ୍ମ ଋଷି ଗୋପୀ ରୂପ ଧରି, ଗୋପାଳୁଣୀ ରୂପେ ତହିଁ ଥିବେ ଅବତରୀ। କମଳିନୀ ଜାତ ହେବ ବୃଷଭାନୁ ଘର, ଜନ୍ମେ ଜନ୍ମେ ତୁମର ଯେ ଅର୍ଦ୍ଧାଙ୍ଗ ଶରୀର। ଲକ୍ଷ୍ମୀ ଅଂଶେ ଅଷ୍ଟବଂଶେ ଲଭିବେ ଜନମ, ପରବ୍ରହ୍ମ ରୂପେ ତାଙ୍କୁ କରିବ ରମଣ। ଆହା, ବିରହ ବଂଶୀ କୋଟିକ ବ୍ରହ୍ମା ମତେ ଦେଲେ, ଏତେକ କହିଣ ସେଥିରେ ଗୋପୀମାନଙ୍କୁ ମୋହିବ ଯେ ଭଲେ।
ଏତେକ କହିଣ ବ୍ରହ୍ମା ମୌନ ହୋଇଲେ, ସତ୍ୟ ବଚନ କହିଣ ମତେ ଭଣ୍ଡାଇଲେ। ତାଙ୍କ ବଚନରେ ମୁହେଁ ଗୋପରେ ବଢ଼ିଲି, ଗୋପାଳୁଣୀଙ୍କ ସଙ୍ଗତେ ପ୍ରିୟ ଭାବ କଲି। ନିତ୍ୟ ସ୍ଥଳେ ରାଧିକାଙ୍କୁ ବାମରେ ବସାଇ ନିତ୍ୟ ରାହସ କରଇ କ୍ରୋଡ଼ ମଧ୍ୟେ ଥାଇ। ଆହା, ବଂଶୀ ମୁଁ ବାଦନ କଲି ଗୋପୀ ନାମ ଧରି, ତଥାପି ରାଧା ସୁନ୍ଦରୀ ନ ଆସେ ବାହାରି। ଦ୍ୱାପର ଯୁଗରେ ମୁଇଁ ବଂଶୀ ବାଦନ ପୁଣି କରିବି।
ଆଚ୍ଛା।
ବଂଶୀ ବାଦନ କଲା ବେଲେ ପୁଣି ରାଧା ନାଇଁ ଆସିପାରିଲି। ବ୍ରହ୍ମାଙ୍କୁ ତପସ୍ୟା କଲି, ବ୍ରହ୍ମା ମତେ ବର ଦେଲେ। ଆହା, ବାଜରେ ମୋହନ ମୁରଲୀ।
ଓହୋ।
ରାଧିକା ବୋଲି ବାଜରେ ମୋହନ ମୁରଲୀ, ରାଧିକା ବୋଲି ବାଜରେ ମୋହନ ମୁରଲୀ। ଲହରୀ ଲହରୀ ବାଜରେ ମୁରଲୀ, ବାଜରେ ମୁରଲୀ। ଲହରୀ ଲହରୀ ବାଜରେ ମୁରଲୀ, ବାଜରେ ମୁରଲୀ। ରାଇ କିଶୋରୀ ରାଧିକା ବୋଲି ବାଜରେ ମୋହନ ମୁରଲୀ, ରାଧିକା ବୋଲି ବାଜରେ ମୋହନ ମୁରଲୀ, ରାଧିକା ବୋଲି ବାଜରେ ମୋହନ ମୁରଲୀ। ଆହା। ଦୂତିକାକୁ ରାଧାଙ୍କୁ ମନାବାର ଲାଗି ପଠେଇଥିଲି। ରାଧାରାଣୀ ସେତେବେଳେ ମନା କଲେ, ମୁଇଁ କାହ୍ନୁକୁ ଭଞ୍ଜା ବୋଲିକରି କହେସି।
ଆଚ୍ଛା।
ଏଡ଼େ ଛୋଟ ପିଲାଟେ କେନ୍ତା କରି ପୁଣି ମତେ ମାଇଁ ବଲସନ୍ ଆଉ ପ୍ରେମ ନିବେଦନ କରୁଛନ୍। ମନା କରବାର ଲାଗି ରାଧାରାଣୀ ପ୍ରେରଣ କଲେ ଦୂତିକାକେ ପୁଣି। ଆଜିକାଲି ଡଣମାନଙ୍କୁ ଗାଉଛନ୍, ଆପଣମାନେ ଶୁଣିଥିବେ। ଭଗବାନ କୃଷ୍ଣ କହୁଛନ୍, ଏଇଟା ହରିବଂଶର କଥା, ଡଣ ଗୋଟେ ଖରାପ ଜିନିଷ ନୁହେଁ ସେ। ଆଜିକାଲି ସବୁ ଜିନିଷ ମାନେ ପ୍ରାୟ ବିକୃତ ହେଇ ବସଲାନ। ନାଟ ହଉ, କୀର୍ତ୍ତନ ହଉ, ପାରାୟଣ ହଉ, ଦଣ୍ଡ ହଉ, ଆଗ କାଳରେ ଯେଉଁ ଦଣ୍ଡ ମାନେ ହେଉଥିଲା, ଆହା, ଗୁମାନୀ ରାଧିକା କଲା ଗୁମାନ ହୋ ମନ ମୋହନ। ଗୁମାନୀ ରାଧିକା କଲା ଗୁମାନ ହେ ମନ ମୋହନ, ପୂର୍ବର କଥା ସବୁ ଭୁଲି ଗଲାନ ହୋ ବ୍ରଜ ମୋହନ। ଗୁମାନୀ ରାଧିକା କଲା ଗୁମାନ ହେ ମନ ମୋହନ। ଆହା। କେତେ ବୁଝାଇ ସୁଝାଇ କହିଲି, ତୁମର ଲାଗି କେତେ ନିନ୍ଦା ପାଇଲି। କେତେ ବୁଝାଇ ସୁଝାଇ କହିଲି, ତୁମର ଲାଗି କେତେ ନିନ୍ଦା ପାଇଲି। ତାର ନଣନ୍ଦ ଅଟଇ କୁଟିଲା, ମାନ ମହତ ମୋହର ସାରିଲା।
ଧରମ ରାଧା ଟିକେ ନାଇଁ ନ ଗୋ ବ୍ରଜମୋହନ। ଗୁମାନେ ରାଧିକା କଲା ଗୋ ମାନ ଗୋ ମନମୋହନ। ଆ ପୂର୍ବର କଥା ସବୁ ଭୁଲି ଗଲାନ ଗୋ ବ୍ରଜମୋହନ। ଆହା। ଯେତେବେଳେ ଦୂତିକାକୁ ପଠେଇଥିଲି, ଦୂତିକାଙ୍କୁ ମନା କରିଦେଲେ ମା ରାଧିକା।
ଆଚ୍ଛା।
ରାଧିକା ମନା କରିଦେବାରୁ ମୁଇଁ ବେଦବରଙ୍କୁ ସ୍ମରଣ କଲି। ହେ ବେଦବର।
ପ୍ରଭୁ।
ଆଉ ମୁଇଁ ମଞ୍ଚପୁରରେ ନାଇଁ ରୁହେ।
ଏ ବୁଆ, କାଇଁ ଯିବ ବୁଆ?
ତ୍ରେତୟା ଯୁଗରେ ରାମ ଅବତାର ହେଇଥିଲି, କେତେ କଷ୍ଟ ପାଇଥିଲି।
ବୁଆ, ଏନ୍ତା କରିଦେବ କାଁ? ଫିର, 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 ଫିର।
ନିଅ ମତେ ସରଗ ଭୁବନ ଚତୁରାନନ, ନିଅ ମତେ ସରଗ ଭୁବନ, ନିଅ ମତେ ସରଗ ଭୁବନ ଚତୁରାନନ, ନିଅ ମତେ ସରଗ ଭୁବନ। ନାଇଁ ରହେ ମର୍ତ୍ତ୍ୟପୁର, ନାଇଁ ମାରେ ମୁଇଁ ଅସୁର, ନାଇଁ ମାରେ ମୁଇଁ ଅସୁର।
ଓହୋ।
ଆହା, ନାଇଁ ରହେ ମର୍ତ୍ତ୍ୟପୁର, ନାଇଁ ମାରେ ମୁଇଁ ଅସୁର, ନାଇଁ ମାରେ ମୁଇଁ ଅସୁର। କଂସ କରୁ ମରତେ ଶାସନ ଚତୁରାନନ, କଂସ କରୁ ମରତେ ଶାସନ ଚତୁରାନନ, ନିଅ ମତେ ସରଗ ଭୁବନ। ତାରପରେ କାଣା ହେଲା?
ଆଚ୍ଛା।
ହରିବଂଶ କହୁଛନ୍।
କହ।
ବିରହ ବଂଶୀ ଗୋଟିକ ବ୍ରହ୍ମା ମତେ ଦେଲେ। ସେଥିରେ ଗୋପୀମାନଙ୍କୁ ମୋହିବ ଯେ ଭଲେ।
ଆଚ୍ଛା।
ବେଦବର ବ୍ରହ୍ମା ମୋର ଗୁଲଗୁଲାକେ ସହି ନାଇଁ ପାରିକରି ମତେ ଗୋଟେ ବଂଶୀ ଦେଲେ।
ଓହୋ।
ତାରପର ବୋଲିଏ ପ୍ରେମାନନ୍ଦେ ଆନନ୍ଦ ଏକବାର ହରି ହରି।
ହରି ବୋଲ।
ଆପଣମାନେ ଭାବୁଥିବେ ଆଜ୍ଞା, ଏଟା କେନ ଗୀତ ଗୁଟେ ଗାଇଲେ ବୋଲେ, ବିଲକୁଲ ନୁହେଁ, ସେ ହରିବଂଶ ଭିତରେ ଏକା ଯାଉଛି। ହଁ, ଧ୍ୟାନ ଦିଅନ୍ତୁ। ତ ବ୍ରହ୍ମାଙ୍କୁ ଭଗବାନ ଧ୍ୟାନ କଲେ, ପୁଣି ବିଚାର କରୁଛନ୍, ଯୋଗୀ ବେଶ ହେଇଦେମି ବେଲେ।
ଆଚ୍ଛା, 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 ଆଚ୍ଛା।
କେତେବେଳେ କାଚୁରା ମୂରତି, କେତେବେଳେ ମୂଷା ରୂପ ଧରିକିରି, କେତେବେଳେ ଖୁସା କାଟୁଛନ୍ ତ କେତେବେଳେ ଦୁଗ୍ଧ ଦହି ଚୋରି କରୁଛନ୍। ଭଗବାନ ବିଚାର କଲେ, ମତେ ଆଉ ସାଂସାରିକ ହେବାର ନାଇଁ ନ। ଭଗବାନ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ବ୍ରହ୍ମା କହୁଛନ୍, ବଂଶୀରେ ତୁଇ ଯଦି ବଜାବୁ ବେଲେ, ହେ ପ୍ରଭୁ, ଆପଣ ଯଦି ବଂଶୀ ବାଦନ କରିବେ, ତାହେଲେ ରାଧା ପଳେଇ ଆସିବେ। ମନୁଷ୍ୟ ତ ମନୁଷ୍ୟ, ପଶୁ ପକ୍ଷୀ ଗଛ ପତ୍ର ଲତା ସବୁ କିଛି ବଂଶୀର ସ୍ୱନରେ ମୋହିତ ହେବେ। ଭଗବାନ ମଙ୍ଗଳ କରନ୍ତୁ। ବେଦବର ବ୍ରହ୍ମାଙ୍କୁ କୃଷ୍ଣ ଭଗବାନ ମନା କଲେ, ମତେ ଦରକାର ନାହିଁ ଆଉ। ଆଉ ରାଧିକାପୁରକୁ ନ ଯିବି, ବସେ ବ୍ରହ୍ମ ଜ୍ଞାନକୁ ଜପୁଥିବି।
କେନ୍ଦରା ଉଠିବି, ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗିବି, କେନ୍ଦରା ଉଠିବି। ଆଉ ରାଧିକା ରାଧିକା ନ ହେବି, ବସେ ବ୍ରହ୍ମଜ୍ଞାନକୁ ଜପୁଥିବି। ଆଉ ରାଧିକା ପୁରକୁ ନ ଯିବି, ବସେ ବ୍ରହ୍ମଜ୍ଞାନକୁ ସାଧୁଥିବି। ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ଏକଥା କହିଲେ, ବ୍ରହ୍ମା ବେଦବର ବାରମ୍ବାର କହିଲେ, ବଂଶୀ ଗୋଟିକ ଦେଇକରି ଏଇ ମୋହନ ବଂଶୀକୁ ଶ୍ରବଣ କଲେ ଗଛ ଲତା ପଶୁ ପକ୍ଷୀ ସବୁ କିଛି ସ୍ତମ୍ଭୀଭୂତ ହେଇଯିବେ। ହରିବଂଶ ସପ୍ତମ ଖଣ୍ଡର 16 ନମ୍ବର ପୃଷ୍ଠାରେ କହିଲେ ଅଚ୍ୟୁତ ଦାସ। ଏତେକ କହିଣ ବ୍ରହ୍ମା ମୌନ ହୋଇଲେ, ସତ୍ୟ ବଚନ କହିଣ ମତେ ଭଣ୍ଡାଇଲେ। କୃଷ୍ଣ ବୋଲୁଛନ୍ତି ମୁହିଁ ଗୋପରେ ବଢିଲି, ଗୋପାଳୁଣୀଙ୍କ ସଙ୍ଗତେ ପ୍ରିୟ ଭାବ କଲି। ନିତ୍ୟ ସ୍ଥଳେ ରାଧିକାଙ୍କୁ ବାମରେ ବସାଇ, ନିତ୍ୟ ରାହସ କରଇ କୋଡ଼ ମଧ୍ୟେ ଥାଇ। କ୍ଷଣେ କାଳ ରାଧିକାକୁ ନ ପାରେ ମୁରୁଛି। ନିତ୍ୟ ରାହସରେ ବାଧା ନ ହୋଇ କିଛି। ରାଧା ନାମ ଗୋଟି ଆଗେ ପଛେ ମୋର ନାମ।
ହରିବୋଲ।
ରାଧାପତି ବୋଲି ମତେ କରନ୍ତି ବ୍ୟାଖ୍ୟାନ। ଆଗେ ଆମେ ଶ୍ୟାମ ରାଧା ବୋଲସୁ କି ରାଧେ ଶ୍ୟାମ ବୋଲସୁ? ରାଧେ ଶ୍ୟାମ। ଆଗେ ରାଧାରାଣୀଙ୍କର ନାମ। ଭଗବାନ କହୁଛନ୍, ରାଧା ନାମ ଗୋଟି ଆଗେ ପଛେ ମୋର ନାମ, ରାଧାପତି ବୋଲେ ମତେ କରନ୍ତି ବ୍ୟାଖ୍ୟାନ। ତୁମ୍ଭେ ମତେ ପଚାରୁଛ ରାଧା ରୂପ ଗୁଣ, ପଟାନ୍ତର ରୂପ ନାହିଁ ଏ ତିନି ଭୁବନ। କାହାର ରୂପ ନୁହଁ ରାଧାର ସମାନ, ଅଯୋନି ସମ୍ଭୂତା ସେହି ଅଟେ ପ୍ରତକ୍ଷଣ। ଶ୍ରୀକୃଷ୍ଣଙ୍କର ମୁଖରୁ ଏସନକ ଶୁଣି, ତଦନ୍ତରେ ଶ୍ରୀ ଅନ୍ତରେ କୁହନ୍ତି ରୁକ୍ମିଣୀ। ରୁକ୍ମିଣୀଙ୍କୁ ଭଗବାନ କହିଲେ, ତୁମେ ଯେତେ ନାରୀ ଅଛ, ରାଧାର ରୂପକୁ କେହି ସରି ନୁହେଁ ହେଇପାର। ବଇଲେ ଅବଧାନ କର ଚକ୍ରଧର, ଅଯୋନି ସମ୍ଭୂତା ତାଙ୍କୁ କହିଲ ମୁଖର। ବୃଷଭାନୁ ନନ୍ଦିନୀ ଯେ ଅଟେ କମ୍ବୁ ପାଣି, ଭୁଲାଇ ଆମ୍ଭଙ୍କୁ କହୁଅଛ ଚକ୍ରପାଣି। ଶ୍ରୀ ମାୟାଧର ପୁରୁଷ ତୁମ୍ଭେ ସବୁ ଜାଣ, ମାୟା ନ କରି ଆମ୍ଭଙ୍କୁ କୁହ ନାରାୟଣ ବୋଲି ଆନନ୍ଦେ ଏକବାର ହରି ହରି। ଆତ୍ମାକେ କିଏ କିଏ ଦେଖିଛନ୍? ଆପଣଙ୍କୁ ଯଦି ପଚରାଯିବା, ଆପଣଙ୍କର ନାକକେ ଦେଖିକରି ଇଟା କାଣା ବୋଲେ, ଆଜ୍ଞା ମୋର ନାକ ବୋଲବେ। ହାତକେ ଦେଖେଇ ଦିଆଯିବା, ଇଟା କାଣା ବୋଲେ, ଆଜ୍ଞା ମୋର ହାତ। ମୁଡକେ ଯଦି ଦେଖେଇ ଦିଆଯିବା, ଇଟା କାଣା ବୋଲେ, ଆଜ୍ଞା ମୋର ମୁଡ। ଆମେ ମୁଇଁ ଯେନ୍ ବୋଲୁଛୁ ସେ କିଏ? ଆତ୍ମାକୁ କେହି ଆମେ ଦେଖୁଛୁ? ନାଇଁ ଦେଖବା। ଶରୀର ମଧ୍ୟରେ ଥିବା ଏଟା ମନେ ରଖିଥାଉ। ଯେନ୍ ମାନେ ବି ରାଧାଙ୍କର ବିଷୟରେ ଆପଣମାନେ କହୁଛନ୍, ଆମର ପୁରାଣ ଯାହା କହୁଛନ୍ ସେଟାକେ ଗ୍ରହଣ କରିବେ ଆପଣମାନେ।
ଆପଣମାନଙ୍କୁ ଆମେ ଭୁଲ କଥା ନାଇଁ କହୁ। ଆମର ଶରୀର ଭିତରେ ଆତ୍ମାକେ ଆମେ ଯେନ୍ତା ଆଜି ପର୍ଯ୍ୟନ୍ତ ଆତ୍ମାର ତତ୍ତ୍ୱ ଯେନ୍ତା କେହି ନାଇଁ ଜାଣବା, ମନେ ରଖ, ଶରୀର ମଧ୍ୟରେ ଆତ୍ମାକେ ଯେନ୍ତା ଆମେ କେହି ନାଇଁ ଜାଣବା, ତାର ତତ୍ତ୍ୱକେ କେହି ନାଇଁ ପାଇବାର। ଆଜି ପର୍ଯ୍ୟନ୍ତ କୌଣସି ଲୋକ ରାଧାଙ୍କର ତତ୍ତ୍ୱକୁ କେହି ଜାଣିପାରି ନାହାନ୍ତି। ରାଧା ତତ୍ତ୍ୱ ବିଶାଳ ତତ୍ତ୍ୱ। ଆଜିକାଲି ପୁଅ ଝିଅର ସମ୍ପର୍କ ଯେନ୍ତା ଯେନ୍ ପ୍ରେମ ସମ୍ପର୍କ, ହେନ୍ତା ପ୍ରେମ ସମ୍ପର୍କ ନୁହେଁ। ରାଧା କୃଷ୍ଣଙ୍କର ସମ୍ପର୍କ, ଏମାନେ ହେଲେ ଏକ ଆତ୍ମା ଏକାଙ୍ଗ। ଶରୀରର ଆକର୍ଷଣରୁ ଉର୍ଦ୍ଧ୍ୱରେ ରାଧା କୃଷ୍ଣଙ୍କର ଦିବ୍ୟ ଲୀଳା। ଶ୍ରୀମଦ ଭାଗବତମରେ ରାଧାଙ୍କର ନାମକୁ ଗୋପ୍ୟ କରାଯାଇଛି। ରାଧା କାହାକୁ କୁହାଯାଏ? ଯିଏ ପ୍ରଭୁଙ୍କୁ ଆରାଧନା କରନ୍ତି, ଯିଏ ପ୍ରଭୁଙ୍କ ପୂଜାରିଣୀ, ଯିଏ କୃଷ୍ଣଙ୍କୁ ଆରାଧନା କଲେ ସେ ହେଲେ ରାଧା। ଭଗବାନ କହୁଛନ୍, ରାଧାକେ ଆର୍ ମତେ ଯଦି ଜାଣବାକେ ହେଲେ ସହଜ କଥା ନୁହେଁ। ମୁଇଁ ଯାହାକେ କୃପା କର୍ମି, ସେ କେବଳ ରାଧା କୃଷ୍ଣଙ୍କର ତତ୍ତ୍ୱକୁ ସେ ହିଁ ବୁଝିପାରବା। ରାଧା କୃଷ୍ଣ ତତ୍ତ୍ୱ ପରମ ମହତ୍ଵ ଜାଣି ନ ଜାଣିଲା ଯେହୁ। ଆହା, ବିଭିନ୍ନ କଥା ଯେ କହେ ସେ ପୁଣି, ସେ ଦୁର୍ମତି ଦୂରେ ରହୁରେ ମାନସ, ଶ୍ରୀକୃଷ୍ଣ ରସରେ ରସ।
ଶ୍ରୀକୃଷ୍ଣ ରସରେ ରସରେ ମାନସ, ଶ୍ରୀକୃଷ୍ଣ ରସରେ ରସ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଯେନ୍ ମାନେ ରାଧାଙ୍କର ବିଷୟରେ ନେଇ ହେଲା କଥା ମାନେ କହେସନ୍, ସେମାନେ ଶୁଣ। ଭଗବାନ ନିଜେ କହୁଛନ୍, ରାଧାଙ୍କୁ ଜାଣବାକେ ହେଲେ ପ୍ରଥମେ ମତେ ଜାଣ। ପ୍ରଥମେ ଆମକେ କୃଷ୍ଣ ଭଗବାନଙ୍କୁ ଜାଣବାକେ ପଡବା ରାଧାକେ ଜାଣବାର ପୂର୍ବରୁ। ଭଗବାନ କହୁଛନ୍, ପ୍ରଥମେ ମତେ ଜାଣ। ଏ କଥା କେନେ କହିଛନ୍? ଶ୍ରୀମଦ ଭାଗବତମ ଗୀତାରେ। କାଇଁ ବୋଲିଛନ୍? ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଗୀତାର ସପ୍ତମ ଅଧ୍ୟାୟ 14 ନମ୍ବର ଶ୍ଲୋକରେ କହିଲେ, ତେଣୁ ପ୍ରଥମେ ମତେ ଜାଣ, ଆଉ ମୁଁ ଯଦି ଆପଣଙ୍କୁ କୃପା କରିବି, ତାହେଲେ ତୁମେ ମୋର ପ୍ରିୟ ରାଧାରାଣୀଙ୍କୁ ଜାଣିପାରିବ। ତେଣୁ ଆପଣ ଯେତେ ଜାଣିଛନ୍ ରାଧାଙ୍କୁ, ମୁଇଁ ଯେତେ ଜାଣିଛେ, ଆମେ ସମ୍ପୂର୍ଣ୍ଣ କେହି ନାଇଁ ଜାଣିପାର, କେହି ବି ନାଇଁ ଜାଣିପାରବା। ରାଧାଙ୍କର ତତ୍ତ୍ୱକୁ ମୁଇଁ ଗୋଟେ ଭାବରେ ବୁଝାଲି, ଆର୍ ଗୋଟେ ଜଣେ ଭାବରେ ବୁଝାଲା, ଆର୍ ଗୋଟେ ଜଣେ ଭାବରେ ବୁଝାଲା, ଯେ ପକ୍ଷୀ ଉଡ଼େ ଯେତେ ଦୂର। ଏଇଟା ସତ୍ୟ କଥା ଯେ ରାଧାରାଣୀ ହେଲେ ଲକ୍ଷ୍ମୀଙ୍କର ଅବତାର। ସେ ଅଯୋନି ସମ୍ଭୂତା, ଗର୍ଭରୁ କାହାର ଜନ୍ମ ନେଇ ହେବାର। ଆମେ ମାନେ ଯେନ୍ତା ଜନ୍ମ ହେସୁ, ମା ରାଧାରାଣୀ ଏନ୍ତା ଜନ୍ମ ନେଇ ହେବାର। ପଦ୍ମ ବନରେ ପଦ୍ମପତ୍ର ଉପରେ ଲକ୍ଷ୍ମୀ ବାଲିକା ରୂପରେ ଥିଲେ। ବୃଷଭାନୁ ରାଜା ସେହି ପଦ୍ମ ବନରେ ପାଇଲେ, ଆଣିଲେ। ଆଉ ତାଙ୍କର ସ୍ତ୍ରୀଙ୍କର ନାମ ହେଲା ଚଞ୍ଚଳା। ତାଙ୍କୁ ଦେଲେ। ତାଙ୍କୁ ଦେଲା ପରେ କ୍ଷୀର ଖୁଆବାର ଲାଗି ଚେଷ୍ଟା କଲେ। ଯା ହଉ, ଆମ ଘରେ ପୁଅଟେ ନାହିଁ କି ଝିଅଟେ ନାହିଁ, ଭଗବାନ ଆମକୁ କୃପା କଲେ ବୋଇଲେ କ୍ଷୀର ଦେବାର ଲାଗି ଚେଷ୍ଟା କରୁଛନ୍, କ୍ଷୀର ବି ନାଇଁ ପିଇବାର। ଯେନ୍ ଦିନ କୃଷ୍ଣ ଜନ୍ମ ହେଲେ, ମା ରାଧାରାଣୀ କ୍ଷୀର ପିଇଛନ୍। ଏଇଟା ହଉଛି ରାଧାଙ୍କର ଏତିକି ତତ୍ତ୍ୱଟା ହରିବଂଶରେ ବର୍ଣ୍ଣନା କରିଛନ୍। କିନ୍ତୁ ରାଧାକୃଷ୍ଣଙ୍କର ସମ୍ପର୍କକୁ ଆମର ମନୁଷ୍ୟ ହିସାବରେ ଆମେ କେବେ ନାଇଁ ନେବାର ଉଚିତ, କାରଣ ଏମାନେ ଆମର ବିଚାରରୁ ଉର୍ଦ୍ଧ୍ୱରେ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର।
ହରି ହରି ବୋଲ।
ଇ ଅଧ୍ୟାୟ ପରେ ଏବେ ଭଜନଟା ଗାଇବା, ନାଚମା।